Hello my dear viewers, welcome to Block Level Science Exhibition 2025-26. ଆସନ୍ତୁ ଯେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବ୍ଲକସ୍ତରୀୟ ବିଜ୍ଞାନ ମେଳା ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଉରୁକୁଳା ଗ୍ରାମ ପଞ୍ଚାୟତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ, ପରଶୁମାଳ। ଦେଖିପାରୁଛନ୍ତି, ଇଏ ସମ୍ମୁଖ ଭାଗରେ ଆମେ ପହଞ୍ଚିଗଲେ। ତାହେଲେ ଆସନ୍ତୁ ଦେଖିବା ଯେ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ଦେଇ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ମନମୁଗ୍ଧକର କରିପାରିଛନ୍ତି। ଏବଂ ଏଠି ଦେଖନ୍ତୁ, ଗୋଟେ ତିଆରି ହେଇଛି ସେଲ୍ଫି ପଏଣ୍ଟ। ଏପଟେ ଚାଲିଛି ଯେ ପିଲାମାନଙ୍କର ରେଜିଷ୍ଟ୍ରେସନ, ଯେ ସାର୍ମାନେ ବିଭିନ୍ନ ବିଦ୍ୟାଳୟରୁ ଆସି ପିଲାମାନଙ୍କର ରେଜିଷ୍ଟ୍ରେସନ କରି ନେଉଛନ୍ତି। ଏବଂ ଏପଟେ ଦେଖନ୍ତୁ ଯେ ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ ନେଇ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ସେମାନେ ଯାଉଛନ୍ତି ଆଫ୍ଟର ରେଜିଷ୍ଟ୍ରେସନ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରଜନୀ ସାର୍, ଦେଖନ୍ତୁ ତାଙ୍କର ଉତ୍ସାହ। ଏ ସୁନ୍ଦର ପରିବେଶ, ମନୋରମ ପରିବେଶ ଭିତରେ ଆଜି ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତେ ଚଳଚଞ୍ଚଳ। ପିଲାମାନେ ଏବଂ ଗାଇଡ଼ ଟିଚର ସେମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ରଖୁଛନ୍ତି। ଏବଂ ବର୍ତ୍ତମାନ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଏବିଓ ସାର୍, ତେଣୁ ସମସ୍ତେ ବର୍ତ୍ତମାନ ଷ୍ଟେଜ୍ ପାଖକୁ ପଳାଇ ଆସୁଛନ୍ତି ଯେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ତେଣୁ ଇଏ ହେଉଛି ଅବିସ୍ମରଣୀୟ ଆମର କିଶୋରନଗର ବ୍ଲକ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଗଲାଣି। ତେଣୁ ଆମେମାନେ ମଧ୍ୟ ଏ ବିଜ୍ଞାନ ମେଳାକୁ ଉପଭୋଗ କରିନେବା ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ଅଛି ତାକୁ ଦେଖିନେବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ବ୍ଲକ ସ୍ତରୀୟ ଏ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମ ଗହଣରେ ଉପସ୍ଥିତ ହୋଇଗଲେଣି ଆମ ଜିଲ୍ଲାର ଶିକ୍ଷା ବିଭାଗର ମୁରବୀ ତଥା ଅନ୍ୟାନ୍ୟ ଅତିଥି ଅଧିକାରୀ ବୃନ୍ଦ।
ଶୀତୁଆ ସକାଳ, ମା ଲକ୍ଷ୍ମୀଙ୍କର ଆରାଧନା, ଚଳଚଞ୍ଚଳ ସମଗ୍ର ଭାରତବର୍ଷ। ଏହା ମଧ୍ୟରେ ଆଜି ଉରୁକୁଳା ଗ୍ରାମ ପଞ୍ଚାୟତ ରାଧାକୃଷ୍ଣ ପାଳନ ହେବାକୁ ଯାଉଛି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ। ଗୁରୁଙ୍କର ଗାରିମା ଅକ୍ଷୁଣ୍ଣ ରହିବ, ଗୁରୁଙ୍କର ସେ ମହନୀୟତା ନିଶ୍ଚିତ ଛାତ୍ର ଉପରେ ପ୍ରତିବିମ୍ବିତ ହେବ ଏବଂ ଗୁରୁଙ୍କର ଆଶୀର୍ବାଦ ଶିଷ୍ୟକୁ ମାର୍ଗଦର୍ଶନ କରିବ, ଦିଗ୍ଦର୍ଶନ କରିବ। ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଆମର ସମସ୍ତ ଗୁରୁଜୀଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। ମୁଁ ସଂଗ୍ରାମ କେଶରୀ ପୃଷ୍ଟି, ନମସ୍କାର ମହୋଦୟ, ଯିଏ ସକାଳର ସୂର୍ଯ୍ୟଙ୍କ ପରି ଦୀପ୍ତିମାନ, ପ୍ରତିଭାବାନ ଏବଂ ନିଜେ ଜାଗ୍ରତ ହୋଇ ଅନ୍ୟକୁ ଜାଗ୍ରତ କରିବା ପାଇଁ ଅନବରତ ପ୍ରେରଣା ଦିଅନ୍ତି, ଉତ୍ସାହିତ କରୁଛନ୍ତି, ସେ ହେଉଛନ୍ତି ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଅରୁଣ କୁମାର ସେଠୀ। ତାଙ୍କୁ ସମ୍ମାନନୀୟ ମହୋଦୟଙ୍କୁ ଆମ ମଞ୍ଚକୁ ସ୍ୱାଗତ ଜଣାଉଛି। ଆମ ପଥ ପ୍ରଦର୍ଶକ, ଛାତ୍ରମାନଙ୍କ ମଧ୍ୟରେ ସଞ୍ଜୀବନୀ ମନ୍ତ୍ର ଦେବାରେ ଦୀକ୍ଷିତ କରୁଥିବା ଏବଂ ଗୁରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ସୂଚେଇ ଦେଉଥିବା ସେ ମହନୀୟ ବ୍ୟକ୍ତିତ୍ୱର ଅଧିକାରୀ, ଶିକ୍ଷକମାନଙ୍କର ତାଙ୍କର ଦାୟିତ୍ୱବୋଧ ସମ୍ପର୍କରେ ସଚେତନ କରାଇ ଆମ ଜିଲ୍ଲାର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ଅଗ୍ରଗତି ପାଇଁ ଯାହାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ନିକଟରେ ପ୍ରଧାନ ଶିକ୍ଷକ ସମ୍ମିଳନୀ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ଆମର ପ୍ରିୟ ପଥ ପ୍ରଦର୍ଶକ, ଆମର ସମ୍ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କୁ ସ୍ୱାଗତ କରୁଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ।
ଯାହାଙ୍କର ପୂଜା ପରେ ପରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ବିଘ୍ନରୁ ବିନାଶ କରନ୍ତି ବୋଲି ସେ ବିଘ୍ନାଶକ। ତେଣୁ ସେଇ ବିଘ୍ନ ବିନାଶକ ଗଣେଶଙ୍କ ନିକଟରେ ଆମେ ଧୂପ ଦୀପ ପ୍ରଜ୍ୱଳନ କରିବା ପାଇଁ, କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଏବଂ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ଦୀପं ज्योति परं ब्रह्म, ଦୀପं ज्योति जनार्दनं, ଦୀପं ज्योति हरित्पाप सकलधूप नमस्तुते। ॐ वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ବାଲ ବୈଜ୍ଞାନିକ ଏଇ ବାଳକମାନଙ୍କ ଭିତରେ, ବାଳିକାମାନଙ୍କ ଭିତରେ, ଗାଇଡ ଶିକ୍ଷକମାନଙ୍କୁ ପିଲାଙ୍କ ମଧ୍ୟରେ ଯେଉଁ ସୃଜନଶୀଳତା ରହିଛି, ତାର ପରିପ୍ରକାଶ ଦିଗରେ ଏଇ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଏକ ବିଶେଷ ଭୂମିକା ଗ୍ରହଣ କରିବ, ଏ ଆଶା ଓ ଭରସା ରହିଛି।
ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର, ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପ ଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର।
ଶୁଭ ସକାଳର ଅଭିନନ୍ଦନ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପଂ ବ୍ୟାଲୋଳଂ ଗଣ୍ଡସ୍ଥଳಂ ଦନ୍ତାଘାତେ ବିତାରି ତାରି ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମ। କିଶୋରନଗର ବ୍ଲକସ୍ତରୀୟ ବିଜ୍ଞାନ ମେଳାର ସଭାପତି ସାନୁଜ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରଦ୍ଧେୟ ଅରୁଣ କୁମାର ସେଠୀ ମହୋଦୟ, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଯାହାକୁ ଆପଣ ଜିଲ୍ଲା ପରିଷଦର ମାନ୍ୟବର ସଦସ୍ୟା, ଏ ଉରୁକୁଳା ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସମିତି ସଭ୍ୟା, ଏମାନେ ମାନବ ସେବା କରି ମାଧବ ପ୍ରାପ୍ତିର ବଳିଷ୍ଠ ତିତିକ୍ଷା ରଖିଛନ୍ତି। ଏମାନଙ୍କର ଜୀବନ ଦର୍ଶନ ହେଉଛି ଯେ ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକି ସ୍ନେହ ପ୍ରୀତି, କି ଲାଭ ଆଶାରେ କହ ଏ ସଂସାରେ, ପର ପାଇଁ ନର ଝୁରୁଛି ନୀତି। ତେଣୁ ମାନବ ସେବା କରି ମାଧବ ପ୍ରାପ୍ତିର ବଳିଷ୍ଠ ତିତିକ୍ଷା ରଖିଛନ୍ତି ଏଇ ତିନି ଜଣ, ଯେଉଁମାନେ କି ହେଉଛନ୍ତି ଏ ଅଞ୍ଚଳକୁ ନେତୃତ୍ୱ ଦେଉଛନ୍ତି, ଏ ଅଞ୍ଚଳର ପ୍ରଗତି ବିକାଶ ସହିତ ନିଜକୁ ସାମିଲ କରିଛନ୍ତି। ବିଜ୍ଞାନ ଆବାହମାନ କାଳରୁ ଅଛି, ଆଜି ନୁହେଁ। ଯେବେଠୁ ମଣିଷ ଜଙ୍ଗଲରେ ରହି କଞ୍ଚା ମାଂସ ଖାଇଛି, ଜଙ୍ଗଲରେ ନିଜକୁ ରକ୍ଷା କରିବା ପାଇଁ ଗଛ କୋରଡ଼ରେ ଆଶ୍ରୟ କରିଛି, ସେତେବେଳେ ବି ବିଜ୍ଞାନ ଥିଲା। ଆଜି ଚନ୍ଦ୍ରପୃଷ୍ଠରେ ଜାଗା କିଣି ଘର ତିଆରି କରିବା, ମଙ୍ଗଳ ଗ୍ରହରେ ଘର ତିଆରି କରିବା, ଇଏ ବି ସେଇ ବିଜ୍ଞାନର ଅଗ୍ରଗତି।
ଆମ ପ୍ରିୟ କିଶୋରନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ ମହୋଦୟ ସାର୍ଙ୍କୁ ଅନୁରୋଧ ରଖିବି, ସେ ଆମମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ କରିବେ।
ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଆମର ଅତି ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା, ଏଠିର ଉରୁକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଉରୁକୁଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହୋଦୟ, ଏଇ ଉରୁକୁଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ମୋ ସମ୍ମୁଖରେ ବସିଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିର ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ତିନିଟା ବ୍ୟାନର ଲାଗିଛି। ତିନିଟା ବ୍ୟାନର ଏଇଥିପାଇଁ ଲାଗିଛି କି କାରଣ ତାଙ୍କର ଥିମ୍ ସବୁ ଅଲଗା ଅଲଗା ପ୍ରକାର ଅଛି। ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ଏଇଠି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଗୋଟେ ଅଛି, ଯାହାକି ଆଗରୁ ମଧ୍ୟ ଥିଲା। ଆଉ ଦ୍ୱିତୀୟରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେଉଁଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ରା ମାଧ୍ୟମରେ ହେଉଛି, ସେଇଟା ଅଛି। ଆଉ ଗୋଟିଏ ଜିନିଷ ଆପଣମାନେ ନୂଆ ଦେଖିବା ପାଇବେ, ସେଠି ଦେଖନ୍ତୁ, ସେ ସାଇଡ଼ରେ ଇଂଲିଶରେ ଅଛି। ଯେହେତୁ ଫ୍ଲେକ୍ସଟା ତାଙ୍କର ଇଂଲିଶରେ ଥିଲା, ଷ୍ଟେଟ୍ରୁ ପ୍ରୋଭାଇଡ଼ କରାଯାଇଥିଲା, ସେଥିପାଇଁ ସେଥିରେ ଆମେ ତାକୁ କଲୁ। ଆଉ ସେଇଠି ଅଛି କ'ଣ? ପରିବେଶ ଅନୁକୂଳ ଜୀବନଶୈଳୀ ପ୍ରଦର୍ଶନ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ବହୁତ ଆଗକୁ ଗଲାଣି, କିନ୍ତୁ ଆମେମାନେ ବିଜ୍ଞାନର ଏତେ ଆଗକୁ ପଳେଇଗଲେଣି ଯେ ପରିବେଶ ପ୍ରତି ଆମେ ଧ୍ୟାନ ମଧ୍ୟ ଦେଉନାହାନ୍ତି, ପରିବେଶକୁ ନଷ୍ଟ ମଧ୍ୟ କରିଦିଆହେଉଛି। ତ ଆପଣମାନଙ୍କୁ ଆଜି ଗୋଟେ ନୂତନ ଝଲକ ଦେଖିବାକୁ ପଡ଼ିବ। ଆମର ବହୁତ ପିଲା ଏଇ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବହୁତ ସୁନ୍ଦର ପ୍ରୋଜେକ୍ଟ। ପ୍ରୋଜେକ୍ଟର ଥିମ୍ ହେଉଛି ପରିବେଶ ଅନୁକୂଳ ଜୀବନଶୈଳୀ ପ୍ରଦର୍ଶନ। ପରିବେଶକୁ ନେଇକି ଆମେ କେମିତି ଆଗକୁ ଯାଇପାରିବା, ପରିବେଶକୁ ନେଇକି କେମିତି ବିଜ୍ଞାନକୁ ମଧ୍ୟ ତା ସହିତ ସାଙ୍ଗରେ ନେଇପାରିବା। କାରଣ ଆପଣମାନେ ନିଜେ ଜାଣିଛନ୍ତି କି ବିଜ୍ଞାନକୁ ଆମେ ଛାଡ଼ିପାରିବା ନାହିଁ, ତା ସହିତ ଆମେ ଜୀବନକୁ ମଧ୍ୟ ଛାଡ଼ିପାରିବା ନାହିଁ, ତା ସହିତ ଆମେ ପରିବେଶକୁ ମଧ୍ୟ ଛାଡ଼ିପାରିବା ନାହିଁ। ସମସ୍ତକୁ ଏକକାଳୀନ ଆମକୁ ଆଗକୁ ନେବାକୁ ପଡ଼ିବ, କାରଣ ବର୍ତ୍ତମାନ ପୃଥିବୀରେ ଯାହା ବି ଆମକୁ ଦିଆହେଇଛି କେବଳ ଆମ ଜେନେରେସନ ପାଇଁ ନାହିଁ, ଏଇଟା ଆଗାମୀ
ବିଶେଷ କରି ଆମର ପୂଜ୍ୟ ମୁଖ୍ୟ ଅତିଥି, ଆମ ଜିଲ୍ଲାର ଶିକ୍ଷା ଅଧିକାରୀ ମହୋଦୟ, ତାଙ୍କର ବକ୍ତବ୍ୟରେ ସେ ଆମକୁ ଆଜି ବିଜ୍ଞାନ ସହ ସାମାଜିକ ବୋଧତା ଏବଂ ଦର୍ଶନ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଭାବରେ ସମ୍ଭାଳିବାରୁ ପ୍ରଜାପତିର ପରିବର୍ତ୍ତନ ସମ୍ପର୍କରେ ବହୁତ ଭଲ ଭାବରେ ପିଲାମାନଙ୍କ ଭିତରେ ଗୋଟେ ସେ କିଶୋରନଗର ବ୍ଲକ ଏବଂ ଷ୍ଟେଟ୍ ଲେଭେଲରେ ତାଙ୍କ ପାର୍ଟିସିପେସନ୍ କେମିତି ସେମାନେ ସିଲେକ୍ସନ୍ ହେବେ, ସେଥିପ୍ରତି ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେଥିପାଇଁ ବିଦ୍ୟାଳୟ ତରଫରୁ ତଥା ଏହି ବିଜ୍ଞାନ ମଞ୍ଚ ତରଫରୁ ଧନ୍ୟବାଦ।
ତିନିଟା ଲାଗେ ମାନେ ପ୍ରତି ଇଏରେ ତିନିଟା କମ୍ପୋନେଣ୍ଟରେ 10 ଟଙ୍କା। କ'ଣ ରେ ବାବା ଇଏ? ତୋ ପ୍ରୋଜେକ୍ଟଟା କ'ଣ କହ, ଏ ଆପ୍ଲିକେସନଟା କ'ଣ କହ, ସୋସାଇଟିରେ ୟାର ଆପ୍ଲିକେସନ କ'ଣ କହ?
ସାର୍, ମୋ ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ସୋଲାର ଭିଲେଜ। ଏହାର କାର୍ଯ୍ୟ କ'ଣ? ତ ସ୍ମାର୍ଟ ଭିଲେଜ ମାନେ କ'ଣ? ତ ଏଥିରେ ସୋଲାର ଦ୍ୱାରା ସବୁଆଡ଼େ ସୋଲାର ଲାଗିଥାଏ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହୁଏ। କେମିତି? ଇନଭର୍ଟର ଥାଏ, ଏହା ଫଟୋଭୋଲ୍ଟାଇକ୍ ପ୍ୟାନେଲ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହାଦ୍ୱାରା ଏହା ସଂଯୁକ୍ତ ହୋଇଥାଏ, ଯଦ୍ୱାରା ଏହା ଦ୍ୱାରା ଶକ୍ତିକୁ ଇଲେକ୍ଟ୍ରୋଲାଇଜ୍ କରି ସବୁ
ତମ ବ୍ଲକରେ କୋଉଠି ଇଲେକ୍ଟ୍ରିସିଟି ନାହିଁ କହ? ପବନ ଚକ୍ରି କାହିଁ ଚକ ଘୁରେଇଲ?
DO sir ପଳେଇବେ, ତମେ ଜଲ୍ଦି। ଆଉ DO sir ମାରିଦିଅ।
କ'ଣ ତୋର କ'ଣ କହ, ପ୍ରୋଜେକ୍ଟଟା କ'ଣ କହ? ହଁ ହଁ, କ'ଣ ଏଥିରେ ହେଲ୍ଦି ଲାଇଫ ଷ୍ଟାଇଲ୍ କୋଉଥିରେ? ହଁ, କ'ଣ ରେ କହ? ହଁ, ଗ୍ଲୋବାଲ ୱାର୍ମିଂ।
ଖାଲି ଚିତ୍ର କରିବ ନା କ'ଣ କରିବ କିଛି? ହଁ।
ସବୁଜ ବିଶ୍ୱ ଅଧିକ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି।
କୋଉ ସ୍କୁଲ ତୋର ବୟସଣା? ହଁ।
ଅଧିକ ତାପମାତ୍ରା ସବୁଜଗୃହ ପ୍ରଭାବ ଯୋଗୁଁ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି। ଏହାକୁ
କ'ଣ ଦେଖେଇବୁ? ଦେଖେଇଲୁ ଜଳଚକ୍ର। କ'ଣ ଇଏ?
ଏଇଟା କ'ଣ ମିଶେଇଛ ଝିଅ? ଗୁଣ୍ଡଟା କ'ଣ? ଆଚ୍ଛା, ଏଇଟା କ'ଣ? ଆଉ କ'ଣ?
ଏଟା ପିଲା କ'ଣ କରିଛ ଟିକେ କହିଲ?
ସୌରଶକ୍ତି ମାଧ୍ୟମରେ ଆମେ କିପରି ଜଳସେଚନ କରିପାରିବା? ଆମେ ଏହି ସୌରଶକ୍ତିକୁ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା। ଏହି ସୌରଶକ୍ତି, ଏହି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକିତ ରଶ୍ମି ଏହି ପ୍ଲେଟ୍ ଉପରେ ପଡ଼ିଥାଏ ଏବଂ ଏହା ଉତ୍ତପ୍ତ ହୋଇ ଏନର୍ଜି ସୃଷ୍ଟି କରିଥାଏ। ଏହି ଏନର୍ଜି ବିଦ୍ୟୁତ ତାର ମାଧ୍ୟମରେ ରୂପାନ୍ତରିତ ହୋଇ ଜେନେରେଟର ପାଖକୁ ଯାଇଥାଏ ଏବଂ ଏହି ଜେନେରେଟର ଏହି ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତର। ତାହା ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ।
କ'ଣ ପିଲା କରିଛ ଏଟା ଟିକେ କହିଲ?
Reduce waste plastic.
କ'ଣ?
Reduce waste.
Reduce waste plastic.
ପ୍ଲାଷ୍ଟିକକୁ ଆମେ କେମିତି କମ୍ ବ୍ୟବହାର କରିବା? କମ୍ ବ୍ୟବହାର କରିବା ମାନେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକକୁ ତ ଦୂରେଇ ଦେଇପାରିବା ନାହିଁ, ତ କମ୍ କେମିତି ବ୍ୟବହାର କରିବା, ସେଥିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା। ଏଲିମେଣ୍ଟ ସିଙ୍ଗଲ ପ୍ଲାଷ୍ଟିକ୍, ଯେମିତିକି ଆମେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା। ପ୍ଲାଷ୍ଟିକ୍ ବଦଳରେ ଆମେ କପଡ଼ା ବ୍ୟାଗ୍ କିମ୍ବା କାଗଜ ଠୁଙ୍ଗା ବ୍ୟବହାର କରିବା। ସପୋଜ ଯେମିତିକି ଆମେ ଦୈନନ୍ଦିନ ଜୀବନରେ ଆମେ ମଧ୍ୟ ଜଳଖିଆ ଆମେ କେମିତି ଜାଣୁଛନ୍ତି, ଜଳଖିଆ ତ ଆମେ
କ'ଣ କରିଛ ଝିଅଟା ଟିକେ କହିଲ?
ସାର୍, ଆମେ ଆଲଗି, ସମସ୍ତେ ଭାବନ୍ତି ଯେ ଏଇଟା ଅଦରକାରୀ ଜିନିଷ, କିନ୍ତୁ ଆମେ ଅଦରକାରୀ ଜିନିଷରେ ପାଞ୍ଚଟା ପ୍ରଡକ୍ଟ। ଗୋଟେ ହେଉଛି ଆଲଗି ଏୟାର ପ୍ୟୁରିଫାୟର, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ୍ ଫର୍ଟିଲାଇଜର। ସହରାଞ୍ଚଳ
ସେ ବି ଛୁଆକୁ ବି କହିନାହାନ୍ତି।
ଏଟା ପିଲା କ'ଣ କରୁଛ? ଏଟା କ'ଣ କରୁଛ ପିଲେ? ଏମର୍ଜେନ୍ସି ଆକ୍ସିଡେଣ୍ଟ ହେଇଗଲା ଯେ।
ପୋଲିସ ଷ୍ଟେସନ, ହସ୍ପିଟାଲ ଖବର।
ହଁ। କ'ଣ ହେଲା ଏଠି? କର ଇଣ୍ଡିଆ ରୋବଟ। ହଁ।
ଖସି କିନ୍ତୁ ଏବେ ମା ବୋଲୁଛନ୍ତି, ଥା ଜହ୍ନ ମାମୁଁ, ନପଡ଼ ଖସି।
ଚାଲ ଚାଲରେ ଭାଇ, ଆଗେଇ ଚାଲ। ତେଣୁ ଏମିତି ସେନାନୀ ଅରୁଣ ଭାଇଙ୍କୁ ସବୁବେଳେ ମିଳିଥାଉ, ଭଗବାନ ଏତିକି କହିଥାନ୍ତୁ। ଠିକ ଅଛି।
ଅଂଶଗ୍ରହଣ କରି ୱାଟର କନଜରଭେସନ ଆଣ୍ଡ ମ୍ୟାନେଜମେଣ୍ଟ ସ୍ଥାନ ଅଧିକାର କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା। ସମସ୍ତେ କରତାଳି ଦେଇ ଆମେ ସ୍ୱାଗତ କରିବା।